ଆମେ ଆଜି ଧନାତ୍ମକ କୋଣ ଏବଂ ଋଣାତ୍ମକ କୋଣ ସମ୍ବନ୍ଧରେ କିଛି ଆଲୋଚନା କରିବା। ମନେକର ଏକ ସମତଳରେ ଆମେ ତିନି ଗୋଟି ନୈକରେଖୀ ବିନ୍ଦୁ ନେବା, ଅର୍ଥାତ୍ ତିନି ଗୋଟି ବିନ୍ଦୁ ଗୋଟିଏ ସମତଳରେ ରହିବେ କିନ୍ତୁ ଏକ ରେଖାରେ ରହିବେ ନାହିଁ। ସେହି ବିନ୍ଦୁତ୍ରୟର ନାଁ ଦେଲେ ଆମେ ଏ, ଓ ଏବଂ ବି ବିନ୍ଦୁ। ବର୍ତ୍ତମାନ ଏଭଳି ଦୁଇଟି ରଶ୍ମି ଆମେ ଅଙ୍କନ କରିବା ସେହି ବିନ୍ଦୁତ୍ରୟ ଦେଇ ଯେ ଗୋଟିଏ ଶୀର୍ଷ ବିନ୍ଦୁ ଉଭୟ ରଶ୍ମିର ରହିବ। ତାହେଲେ ଆମେ ପାଇଲେ ଓ ଏ ରଶ୍ମି ଏବଂ ଓ ବି ରଶ୍ମି। ଏହି ଓ ଏ ରଶ୍ମି ଏବଂ ଓ ବି ରଶ୍ମି ଦ୍ୱୟ ଦ୍ୱାରା ଯେଉଁ ଚିତ୍ରଟି ଗଠିତ ହେଲା, ସେହି ଚିତ୍ର ହେଉଛି ଏ ଓ ବି କୋଣ। ଆମେ ସେଟ୍ ଭାଷାରେ ଲେଖିବା ଓ ଏ ରଶ୍ମି ୟୁନିୟନ ଓ ବି ରଶ୍ମି ଇକ୍ୱାଲ୍ ଟୁ ଏ ଓ ବି କୋଣ। ଏଠାରେ ମନେ ରଖିବ, ମୁଖ୍ୟତଃ ମୂଳ ଜିନିଷ ହେଲା ଏ ଓ ବି ହେଉଛି ତିନୋଟି ନୈକରେଖୀ ବିନ୍ଦୁ, ତାହେଲେ ଯାଇ କୋଣଟି ଗଠିତ ହୋଇପାରିବ। ଆମେ ଜାଣିଛୁ ଗୋଟିଏ କୋଣର ଗୋଟିଏ ସାଧାରଣ ଶୀର୍ଷବିନ୍ଦୁ ଥାଏ ଏବଂ ଦୁଇ ଗୋଟି ବାହୁ ଥାଏ। ଆମେ ନେଇଥିବା କୋଣର ଓ ବି ହେଉଛି ଗୋଟିଏ ବାହୁ ଏବଂ ଓ ଏ ହେଉଛି ଗୋଟିଏ ବାହୁ ଏବଂ ସାଧାରଣ ଶୀର୍ଷବିନ୍ଦୁ ହେଉଛି ଓ। ତାହେଲେ ଓ ବିକୁ ଆମେ କହିବା ଇନିସିଆଲ ସାଇଟ୍ ବା ତାକୁ ଆମେ ମଧ୍ୟ କହିପାରିବା ଯେ ପ୍ରାରମ୍ଭିକ ବାହୁ। ସେହିଭଳି ଓ ଏକୁ କହିପାରିବା ଟର୍ମିନାଲ ସାଇଟ୍। ଦେଖିନେବା ଇନିସିଆଲ ସାଇଟ୍ ବା ପ୍ରାରମ୍ଭିକ ବାହୁ। ସେଇଭଳି ଆମେ ଟର୍ମିନାଲ ସାଇଟ୍କୁ ବି କହିପାରିବା ଟର୍ମିନାଲ ବାହୁ। ତାହେଲେ ଏଇ ଯେଉଁ ଦୁଇ ଗୋଟି ବାହୁ ରହିଲେ, ଏଇ ବାହୁଦ୍ୱୟ ମଧ୍ୟରୁ ଓ ବି ବାହୁଟି ସବୁବେଳେ ସ୍ଥିର ରହିବ। ଓ ବି ବାହୁ ସ୍ଥିର ରହିବ ଏବଂ ଓ ଏ ବାହୁର ଅବସ୍ଥାନ ଅନୁସାରେ କୋଣର ପରିମାଣ ନିର୍ଣ୍ଣିତ ହେବ। ଓ ଏର ସ୍ଥାନ ବଦଳିଲେ ଆମେ କୋଣର ପରିମାଣ ଭିନ୍ନ ଭିନ୍ନ ହେବାର ଦେଖିବାକୁ ପାଇବା। ଅର୍ଥାତ୍ ଓ ବି ସ୍ଥିର ଏବଂ ଓ ଏ ଘୂର୍ଣ୍ଣାୟମାନ, ତାହେଲେ ଆମେ ଭିନ୍ନ ଭିନ୍ନ ପରିମାଣ ବିଶିଷ୍ଟ କୋଣ ପାଇପାରିବା। ଯେହେତୁ ଓ ବି ବାହୁଟି ସବୁବେଳେ ସ୍ଥିର ରହୁଛି, ତାହେଲେ ଆମେ ସେ ଇନିସିଆଲ ସାଇଡ୍ ବା ପ୍ରାରମ୍ଭିକ ବାହୁ ଯାହାକୁ କହୁଥିଲେ ତାକୁ ଆମେ ସ୍ଥିର ବାହୁ ବୋଲି ମଧ୍ୟ କହିପାରିବା। ଏବଂ ଯେହେତୁ ଓଏର ଘୂର୍ଣ୍ଣନ ଯୋଗୁଁ କୋଣର ପରିମାଣ ଭିନ୍ନ ଭିନ୍ନ ହେଉଛି, ତେଣୁକରି ଆମେ ଓଏ ବାହୁକୁ ଆମେ ଘୂର୍ଣ୍ଣାୟମାନ ବାହୁ କହିପାରିବା ବା ଟର୍ମିନାଲ ସାଇଡ୍କୁ ଆମେ ଘୂର୍ଣ୍ଣାୟମାନ ବାହୁ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ତାହେଲେ ଆମେ ଜାଣିଲେ ଗୋଟିଏ କୋଣର ଦୁଇ ଗୋଟି ଯେଉଁ ବାହୁ ଥାଏ, ଗୋଟିଏ ବାହୁ ସ୍ଥିର ବାହୁ ଏବଂ ଅନ୍ୟ ବାହୁଟି ଘୂର୍ଣ୍ଣାୟମାନ ବାହୁ ଅଟେ। ଘୂର୍ଣ୍ଣାୟମାନ ବାହୁର ଘୂର୍ଣ୍ଣନର ପରିମାଣ ଅନୁସାରେ କୋଣର ପରିମାଣ ମଧ୍ୟ ବଦଳିଥାଏ। ତାହେଲେ ଏଇ ଜାଗାରେ ଓ ଏ ରଶ୍ମି ଏବଂ ଓ ବି ରଶ୍ମି ଦ୍ୱାରା ଯେଉଁ କୋଣଟି ଗଠିତ ହେଲା ଏ ଓ ବି କୋଣ, ଏବଂ ସ୍ଥିର ବାହୁ ହେଉଛି ଓ ବି ଏବଂ ଘୂର୍ଣ୍ଣାୟମାନ ବାହୁ ହେଉଛି ଓ ଏ। ବର୍ତ୍ତମାନ ଆମେ ଯାହା ପଢ଼ିଲେ ତାର କିଛି ସାରାଂଶ ନେଇଯିବା। ଇନିସିଆଲ ସାଇଡ୍କୁ ଆମେ ଆରମ୍ଭରେ ନେଇଥିଲେ, ମାତ୍ର ଏହା ସ୍ଥିର ରହେ, ତେଣୁ ଆମେ ତାକୁ ସ୍ଥିର ବାହୁ କହିବା। ସେହି ଏକା ଶୀର୍ଷ ବିନ୍ଦୁରୁ ବାହାରିଥିବା ଅନ୍ୟ ବାହୁକୁ ଆମେ ଟର୍ମିନାଲ ସାଇଡ୍ କହୁଛୁ, ଯାହାର ଘୂର୍ଣ୍ଣନର ପରିମାଣ ଉପରେ କୋଣର ପରିମାଣ ନିର୍ଭର କରେ, ତେଣୁ ଆମେ ତାକୁ କହିଲେ ଘୂର୍ଣ୍ଣାୟମାନ ବାହୁ। ଚିତ୍ରରେ ଆମର ଏ, ଓ ଏବଂ ବି ଏକ ରେଖାରେ ନଥିବା ତିନି ଗୋଟି ପୃଥକ ବିନ୍ଦୁ ଅଟନ୍ତି, ତେଣୁ ଓ ଏ ରଶ୍ମି ଏବଂ ଓ ବି ରଶ୍ମିର ସଂଯୋଗରେ ଏ ଓ ବି କୋଣ ଗଠିତ। କୋଣ ଏକ ସାଧାରଣ ଶୀର୍ଷବିନ୍ଦୁ ବିଶିଷ୍ଟ ଦୁଇଟି ରଶ୍ମିକୁ ନେଇ ଗଠିତ ଚିତ୍ର। ଏଠାରେ ଓ ବି କୁ ଆମେ ସ୍ଥିର ବାହୁ ବା ଇନିସିଆଲ ସାଇଡ୍ କହୁଛୁ ଏବଂ ଓ ଏ କୁ ଆମେ ଘୂର୍ଣ୍ଣାୟମାନ ବାହୁ ବା ଟର୍ମିନାଲ ସାଇଡ୍ କହୁଛୁ। ବର୍ତ୍ତମାନ ଏଠାରେ এই କୋଣ ଏ ଓ ବିରେ ଓ ବି ହେଉଛି ସ୍ଥିର ବାହୁ ଏବଂ ଓ ଏ ହେଉଛି ଘୂର୍ଣ୍ଣାୟମାନ ବାହୁ। ଓ ଏର ଘୂର୍ଣ୍ଣନ ଏଠାରେ ଘଣ୍ଟା କଣ୍ଟାର ଘୂର୍ଣ୍ଣନର ବିପରୀତ ଦିଗରେ ହୋଇଛି ଏବଂ ଆମେ ଏ ଓ ବି କୋଣ ପାଇଛୁ। ମନେକର ସେଇ କୋଣର ପରିମାଣ ଥିଟା। ଏଠାରେ ଯେଉଁ ଥିଟା ପରିମାଣ ବିଶିଷ୍ଟ କୋଣଟି ସୃଷ୍ଟି ହେଲା, ତାହା କୋଣର ଧନାତ୍ମକ ଦିଗରେ ସୃଷ୍ଟି ହୋଇଛି, ତେଣୁ ଏହାକୁ ଆମେ ଧନାତ୍ମକ କୋଣ ବୋଲି କହିବା। କୋଣ ସୃଷ୍ଟିର ଦୁଇଟା ଦିଗ ଅଛି, ଗୋଟିଏ ହେଉଛି ଧନାତ୍ମକ ଦିଗରେ ହୋଇପାରେ କୋଣ ସୃଷ୍ଟି, ଆଉ ଗୋଟିଏ ହେଉଛି ଋଣାତ୍ମକ ଦିଗରେ କୋଣ ସୃଷ୍ଟି ହୋଇପାରେ। ଋଣାତ୍ମକ ଦିଗ ବିଷୟରେ ଆମେ ଏବେ ଆଲୋଚନା କରିବା ଟିକେ ପରେ। ତାହେଲେ ଆମେ ଜାଣି ରଖିବା ଯେ କୋଣ ମାପର ଦିଗ ହେଉଛି ଦୁଇଟା, ଧନାତ୍ମକ ଦିଗ ଏବଂ ଋଣାତ୍ମକ ଦିଗ। ଯଦି ସ୍ଥିର ବାହୁରୁ ଓଏର ଘୂର୍ଣ୍ଣନ ଘଣ୍ଟା କଣ୍ଟାର ଘୂର୍ଣ୍ଣନର ବିପରୀତ ଦିଗରେ ହୁଏ ବା ଓଏର ଘୂର୍ଣ୍ଣନ ବା ଘୂର୍ଣ୍ଣାୟମାନ ବାହୁ ବା ଟର୍ମିନାଲ ସାଇଡ୍ର ଘୂର୍ଣ୍ଣନ ଯଦି ଆଣ୍ଟି କ୍ଲକ୍ ୱାଇଜ୍ ହୁଏ ବା ଘଣ୍ଟା କଣ୍ଟାର ବିପରୀତ ଦିଗରେ ହୁଏ, ଯେଉଁ କୋଣ ସୃଷ୍ଟି ହେବ ସିଏ ହେବ ଧନାତ୍ମକ କୋଣ। କିନ୍ତୁ ଯଦି ଟର୍ମିନାଲ ସାଇଡ୍ ବା ଘୂର୍ଣ୍ଣାୟମାନ ବାହୁର ଘୂର୍ଣ୍ଣନର ଦିଗ ଘଣ୍ଟା କଣ୍ଟାର ଘୂର୍ଣ୍ଣନର ଦିଗରେ ହୁଏ, ଅର୍ଥାତ୍ କ୍ଲକ୍ ୱାଇଜ୍ ଦିଗରେ ହୁଏ, ତାହେଲେ ତାହା ହେଉଛି କୋଣର ଋଣାତ୍ମକ ଦିଗ, ଅର୍ଥାତ୍ କୋଣର ପରିମାଣ ସେ ଜାଗାରୁ ଆମେ କହିବା ଋଣାତ୍ମକ କହିବା, ଋଣାତ୍ମକ କୋଣ ବୋଲି ଆମେ କହିବା। ଘଣ୍ଟା କଣ୍ଟାର ଘୂର୍ଣ୍ଣନର ଦିଗରେ ଯଦି ଟର୍ମିନାଲ ସାଇଡ୍ ଘୁରେ ବା ଘୂର୍ଣ୍ଣାୟମାନ ବାହୁଟି ଘୁରେ ଏବଂ କୋଣ ସୃଷ୍ଟି ହୁଏ, ତାହେଲେ ତାକୁ ଆମେ କହିବା କୋଣର ଋଣାତ୍ମକ ଦିଗରେ କୋଣ ସୃଷ୍ଟି ହୋଇଛି ଏବଂ କୋଣକୁ ଆମେ କହିବା ଋଣାତ୍ମକ କୋଣ। ତାହେଲେ ମନେ ରଖିବା ଯେ ସ୍ଥିର ବାହୁରୁ ଯେତେବେଳେ ଘୂର୍ଣ୍ଣାୟମାନ ବାହୁ ଘୁରିବା ଆରମ୍ଭ କରିବ, କୋଣ ଧନାତ୍ମକ ହୋଇପାରେ ବା ଋଣାତ୍ମକ ହୋଇପାରେ। ଯଦି ଘଣ୍ଟା କଣ୍ଟା ଘୂର୍ଣ୍ଣନର ବିପରୀତ ଦିଗରେ କୋଣ ସୃଷ୍ଟି ହୁଏ, ତାହେଲେ ଧନାତ୍ମକ କୋଣ ଏବଂ ଘଣ୍ଟା କଣ୍ଟାର ଘୂର୍ଣ୍ଣନର ଦିଗରେ ଯଦି ଘୂର୍ଣ୍ଣାୟମାନ ବାହୁ ବା ଟର୍ମିନାଲ ସାଇଡ୍ ଘୁରି କୋଣ ସୃଷ୍ଟି ହୁଏ, ତାକୁ ଆମେ କହିବା ଋଣାତ୍ମକ କୋଣ। ଏଠାରେ ପ୍ରଥମ ଚିତ୍ରରେ କୋଣଟି ଧନାତ୍ମକ ହୋଇଛି, କିନ୍ତୁ ତଳେ ଦିଆଯାଇଥିବା ଦ୍ୱିତୀୟ ଚିତ୍ରରେ ଯେହେତୁ ଘୂର୍ଣ୍ଣାୟମାନ ବାହୁ ବା ଟର୍ମିନାଲ ସାଇଡ୍ଟି ଘଣ୍ଟା କଣ୍ଟାର ଘୂର୍ଣ୍ଣନ ଦିଗରେ ଘୁରି କୋଣ ସୃଷ୍ଟି ହେଲା, ତେଣୁ ତଳେ ସୃଷ୍ଟି ହୋଇଥିବା କୋଣଟି ବା ଆମ ଦ୍ୱିତୀୟ ଚିତ୍ରରେ ଥିବା କୋଣଟି ହେଉଛି ଋଣାତ୍ମକ କୋଣ। ଯାହା ପଢ଼ିଲେ ଆମେ ଏବେ ତାର କିଛି ସାରାଂଶ ନେଇଯିବା। ଚିତ୍ରକୁ ଦେଖ। ପ୍ରଥମ ଚିତ୍ରରେ OB ହେଉଛି ସ୍ଥିର ବାହୁ, OA ହେଉଛି ଘୂର୍ଣ୍ଣାୟମାନ ବାହୁ। ଘୂର୍ଣ୍ଣାୟମାନ ବାହୁର ଘୂର୍ଣ୍ଣନର ଦିଗ ହେଉଛି ଘଣ୍ଟା କଣ୍ଟାର ଘୂର୍ଣ୍ଣନର ବିପରୀତ ଦିଗ ତଥା ଆଣ୍ଟି କ୍ଲକ୍ ୱାଇଜ୍ ଡିରେକ୍ସନ୍, ତେଣୁକରି କୋଣଟି ଧନାତ୍ମକ। କିନ୍ତୁ ତଳେ ଦିଆଯାଇଥିବା ଦ୍ୱିତୀୟ ଚିତ୍ର, ସେଠାରେ କୋଣ ଋଣାତ୍ମକ, କାରଣ ଘୂର୍ଣ୍ଣାୟମାନ ବାହୁ ବା ଟର୍ମିନାଲ ସାଇଡ୍ଟି ଘଣ୍ଟା କଣ୍ଟାର ଘୂର୍ଣ୍ଣନ ଦିଗରେ ଘୁରି କୋଣ ସୃଷ୍ଟି ହୋଇଛି। ବର୍ତ୍ତମାନ ଦେଖିବା ଯେ ସ୍ଥାନାଙ୍କ ସମତଳରେ ଯେତେବେଳେ ଆମେ ତ୍ରିକୋଣମିତିକ ଅନୁପାତ ନିର୍ଣ୍ଣୟ କରିବା, ସେହି ସମୟରେ ସ୍ଥାନାଙ୍କ ସମତଳରେ ସୂକ୍ଷ୍ମ କୋଣ ବା ସ୍ଥୂଳ କୋଣକୁ କିଭଳି ଭାବରେ ଆମେ ସ୍ଥାପନ କରିବା। ଏକ୍ସ ଏକ୍ସ ଡ୍ୟାସ୍ ଏବଂ ୱାଇ ୱାଇ ଡ୍ୟାସ୍ ଅକ୍ଷ ଦ୍ୱୟର ଛେଦବିନ୍ଦୁ ଓ, ତେଣୁ ମୂଳ ବିନ୍ଦୁ ଓ। ଆମେ ସବୁବେଳେ ମନେ ରଖିବା, ଯେତେବେଳେ କୋଣ ସ୍ଥାପନ କରିବା, କୋଣକୁ ଏକ୍ସ ଅକ୍ଷର ଧନାତ୍ମକ ଦିଗରେ ତାର ସ୍ଥିର ବାହୁ ଯେପରି ରହିବ ସେଇଭଳି ଅଙ୍କନ କରିବା। ମନେକର ମୁଁ ପ୍ରଥମ ପାଦରେ ପି ବିନ୍ଦୁ ନେଲି, ପି ସହିତ ଓକୁ ସଂଯୋଗ କଲି, ଓ ପି ଏବଂ ଓ ଏକ୍ସ ରଶ୍ମି ଦ୍ୱୟ ଛେଦବିନ୍ଦୁ ହେଲା ମୂଳ ବିନ୍ଦୁ। ତେଣୁ ପି ଓ ଏକ୍ସ ହେଉଛି ଏକ ସୂକ୍ଷ୍ମ କୋଣ, ଯାହାର ପରିମାଣ ହେଲା ଥିଟା। ତାହେଲେ ଆମର ଯେଉଁ ଚାରିଟା ପାଦ ରହିଲା, ପ୍ରଥମ ପାଦ, ଦ୍ୱିତୀୟ ପାଦ, ତୃତୀୟ ପାଦ ଏବଂ ଚତୁର୍ଥ ପାଦ, ପ୍ରଥମ ପାଦରେ ଯେତେବେଳେ କୋଣଟି ରହିବ ସେ ସବୁବେଳେ ସୂକ୍ଷ୍ମ କୋଣ ହିଁ ହେବ ଏବଂ ସ୍ଥିର ବାହୁଟି ସବୁବେଳେ ଏକ୍ସ ଅକ୍ଷର ଧନାତ୍ମକ ଦିଗରେ ରହିବ। ମନେକର ଆମକୁ ସ୍ଥୂଳ କୋଣ ଅଙ୍କନ କରିବାର ଅଛି। ସ୍ଥୂଳ କୋଣ ସବୁବେଳେ ସ୍ଥୂଳ କୋଣ ଅଙ୍କନ କଲାବେଳେ ସବୁବେଳେ ଘୂର୍ଣ୍ଣାୟମାନ ବାହୁଟି ଦ୍ୱିତୀୟ ପାଦରେ ରହିବ। ସୂକ୍ଷ୍ମ କୋଣ ହେଲେ ଘୂର୍ଣ୍ଣାୟମାନ ବାହୁ ପ୍ରଥମ ପାଦରେ ରହିବ ଏବଂ ସ୍ଥୂଳ କୋଣ ହେଲେ ଘୂର୍ଣ୍ଣାୟମାନ ବାହୁଟି ବା ଟର୍ମିନାଲ ସାଇଡ୍ ଦ୍ୱିତୀୟ ପାଦରେ ରହିବ। କିନ୍ତୁ ସୂକ୍ଷ୍ମ କୋଣ ହେଉ ବା ସ୍ଥୂଳ କୋଣ ହେଉ, ପ୍ରତ୍ୟେକ କ୍ଷେତ୍ରରେ ସ୍ଥିର ବାହୁଟି ଏକ୍ସ ଅକ୍ଷର ଧନାତ୍ମକ ଦିଗରେ ହିଁ ରହିବ ଏବଂ କୋଣଟିର ଶୀର୍ଷ ବିନ୍ଦୁ ମୂଳ ବିନ୍ଦୁ ହିଁ ହେବ। ଏହା ମନେ ରଖିବ ଯେ ସ୍ଥିର ବାହୁ ଏକ୍ସ ଅକ୍ଷର ଧନାତ୍ମକ ଦିଗରେ ସର୍ବଦା ରହିବ ଏବଂ ମୂଳ ବିନ୍ଦୁଟି କୋଣର ଶୀର୍ଷ ବିନ୍ଦୁ ହେବ, ସେ ସୂକ୍ଷ୍ମ କୋଣ ହେଉ ବା ସ୍ଥୂଳ କୋଣ ହେଉ। ତାହେଲେ ଆମେ ମନେ ରଖିବା, ଇନିସିଆଲ ସାଇଡ୍ ବା ସ୍ଥିର ବାହୁ ବା ପ୍ରାରମ୍ଭିକ ବାହୁ ଏକ୍ସ ଅକ୍ଷର ଧନାତ୍ମକ ଦିଗରେ ରହିବ ଏବଂ ଶୀର୍ଷ ବିନ୍ଦୁଟି ସବୁବେଳେ ମୂଳ ବିନ୍ଦୁ ହିଁ ହେବ। ଆଲୋଚ୍ୟ କୋଣକୁ ପ୍ରଥମ ପାଦରେ ସ୍ଥାପନ କରାଯିବ। କୋଣର ପ୍ରାରମ୍ଭିକ ବାହୁଟି ବା ଇନିସିଆଲ ସାଇଡ୍ଟି ଏକ୍ସ ଅକ୍ଷର ଧନାତ୍ମକ ଦିଗରେ ରହିବ ଏବଂ କୋଣର ଶୀର୍ଷ ବିନ୍ଦୁ ମୂଳ ବିନ୍ଦୁରେ ରହିବ।
ପ୍ରଥମ ଚିତ୍ରରେ ଥିଟା ଏକ ସୂକ୍ଷ୍ମ କୋଣ, ତେଣୁ ଘୂର୍ଣ୍ଣାୟମାନ ବାହୁଟି ପ୍ରଥମ ପାଦରେ ରହିଛି। ଦ୍ୱିତୀୟ ଚିତ୍ରରେ ଥିଟା ଏକ ସ୍ଥୂଳ କୋଣ, ତେଣୁ ଘୂର୍ଣ୍ଣାୟମାନ ବାହୁଟି ଦ୍ୱିତୀୟ ପାଦରେ ରହିଛି। କୋଣର ପରିମାଣ ଅନୁସାରେ ଘୂର୍ଣ୍ଣାୟମାନ ବାହୁ ବା ଟର୍ମିନାଲ ସାଇଡ୍ ଯେକୌଣସି ପାଦରେ ରହିପାରେ।